ନମସ୍କାର, ଜୟ ଜଗନ୍ନାଥ। ମୁଁ କଣ୍ଠଶିଳ୍ପୀ ପମି ମିଶ୍ର। ଚନ୍ଦ୍ରାବତୀ ଭିଜନର ପଞ୍ଚମ ଅବଦାନ ଚଳଚ୍ଚିତ୍ର ସିନ୍ଦୁର କହିବ ତମେ ମୋର ବହୁତ ଶୀଘ୍ର ରିଲିଜ୍ ହେବାକୁ ଯାଉଛି। ମୁଁ ବହୁତ ସୁନ୍ଦର ଗୋଟିଏ ଟାଇଟଲ୍ ସଙ୍ଗ ଗାଇଛି, ଯାହାକୁ ଲେଖିଛନ୍ତି ବହୁତ ସୁନ୍ଦର ଭାବରେ ଶ୍ରୀକାନ୍ତ ଗୌତମ ସାର୍। ମ୍ୟୁଜିକ୍ କମ୍ପୋଜ୍ କରିଛନ୍ତି ମୋର ବହୁତ ହି ପ୍ରିୟ ବନ୍ଧୁ କହିପାରନ୍ତି, ଭାଇ କହିପାରନ୍ତି, ଦିନେଶ ମଲ୍ଲିକ ବାବୁ। ଆଉ ଆକ୍ଟର କମ୍ ପ୍ରଡ୍ୟୁସର ଯିଏ ଏଇ ଚଳଚ୍ଚିତ୍ରରେ ହିରୋ ହେଇକି ଆସୁଛନ୍ତି ଆଉ ପ୍ରଯୋଜକ ଅଛନ୍ତି, ସେ ହେଉଛନ୍ତି ସମ୍ବିତ କୁମାର ସାହୁ। ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ଆମ ପାଇଁ ବହୁତ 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 କାମ ଦିଏ। ତେଣୁ ନିଶ୍ଚିତ ଭାବରେ ଏ ଚଳଚ୍ଚିତ୍ରକୁ ଦେଖନ୍ତୁ, ଗୀତ ଶୁଣନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ଧନ୍ୟବାଦ।
ସାକ୍ଷୀ ଥିଲା ଏ ସିନ୍ଦୁର ଯୋଉ ସପନର, ସେ ସପନ ଜଳି ପୋଡ଼ି ପାଉଁଶ ଅଙ୍ଗାର।
ନମସ୍କାର, ମୁଁ ସଙ୍ଗୀତ ଦିନେଶ ମଲ୍ଲିକ। ଆଜି ଗୋଟେ ସୁନ୍ଦର ଗୀତ ଆମେ ରେକର୍ଡ଼ କଲୁ, ଫିଲ୍ମର ଟାଇଟଲ୍ ସଙ୍ଗ, ଯାହାକୁ ଗାଇଛନ୍ତି ଓଡ଼ିଶାର ପପୁଲାର କଣ୍ଠଶିଳ୍ପୀ ପମି ମିଶ୍ର। ସିନ୍ଦୁର କହିବେ ତମେ ମୋର, ଚନ୍ଦ୍ରାବତୀ ଭିଜନର ପଞ୍ଚମ ଅବଦାନର ଏହି ଚଳଚ୍ଚିତ୍ରଟି। ଆକୁ ସ୍ୱପ୍ନ ଦେଖିଥିଲେ ପଛତ ପଟରେ ସମ୍ବିତ ଭାଇ, ନାୟକ ଭାବରେ ଅନେକ କାର୍ଯ୍ୟ କରିଛନ୍ତି ଅନେକ ଫିଲ୍ମରେ। ମୁଁ ଆଶା କରିବି ଗୀତଟି ଲେଖିଛନ୍ତି ଶ୍ରୀକାନ୍ତ ଗୌତମ ସାର୍, ଆଉ ଗୀତଟି ଅତି ସୁନ୍ଦର ଭାବରେ ଲେଖା, ଯେମିତି FTI ଷ୍ଟୁଡ଼ିଓରେ ହେଇଛି। ଆଉ ମୁଁ ଧନ୍ୟବାଦ ଦେବି, ଗୀତ ନିଶ୍ଚିତ ଭାବରେ ସମସ୍ତଙ୍କୁ ହୃଦୟକୁ ଛୁଇଁବ।
ଆଖି ଲୁହ ଶୁଖିଯିବ ସମୟ ସାଥିରେ, ଶୁଖିବନି ରକ୍ତଧାର ହୃଦୟ କ୍ଷତରେ।
ନମସ୍କାର, ମୁଁ ସମ୍ବିତ କୁମାର। ଆଜି ଚନ୍ଦ୍ରାବତୀ ଭିଜନର ଗୋଟେ ଫିଫ୍ଥ ଭେଞ୍ଚର ସିନେମା, ଯାହାର ନାଁ ସିନ୍ଦୁର କହିବ ତମେ ମୋର। ସିନେମାର ଯେତେବେଳେ ଗୀତ ପ୍ଲାନ୍ ହେଲା, ମୁଁ ଦିନେଶ ବାବୁଙ୍କ ସହିତ ବସିଲି। ଦିନେଶ ବାବୁ ଏ ସିନେମା ଷ୍ଟୋରି ଯାହା କହୁଛି, ଆକ୍ଚୁଆଲି ଦିନେଶ ବାବୁ ୟାର ଆପ୍ରୋପ୍ରିଏଟ୍ ଗୀତ ଗୁଡ଼ିକୁ ସେମିତି ତାର ମ୍ୟୁଜିକ୍ ଦେଇଛନ୍ତି, ଯେଉଁଟାକି ମୋତେ ଭାରି ଭଲ ଲାଗିଲା। ଆଉ ସିଏ ବି ଜଣେ ରାଷ୍ଟ୍ରପତି ଆୱାର୍ଡ଼ ପାଇଛନ୍ତି ଏ ଇଣ୍ଡଷ୍ଟ୍ରିରେ। ଆଜି ଆମର ତିନିଟି ଗୀତ ରେକର୍ଡ଼ିଂ ହେଲା। ତିନିଟି ଗୀତକୁ ପମି ଅପା ଆଉ ସୌରଭ ଭାଇ ଆଉ ସାଇଶ୍ରୀ ପୃଷ୍ଟି ଗାଇଛନ୍ତି ତିନୋଟି ଗୀତ। ନିହାତି ଆମେମାନେ ଚେଷ୍ଟା କରିଛୁ ନିହାତି ଭଲ ଗୀତ କରିବା ପାଇଁ। ଆଉ ସିନେମାର ସିକ୍ୱେନ୍ସକୁ ନେଇକି ଦିନେଶ ବାବୁଙ୍କର ମୋର ଷ୍ଟୋରି ଯେତେବେଳେ ଡିସ୍କସନ୍ ହେଲା, ତା ଷ୍ଟୋରିକୁ ନେଇକି, ସିକ୍ୱେନ୍ସକୁ ନେଇକି ଏତେ ସୁନ୍ଦର ଗୀତ କରିଛନ୍ତି ଆଉ ଆମ ସିଙ୍ଗରମାନେ ଏତେ ବଢ଼ିଆ ଗାଇଛନ୍ତି, ମୋତେ ତ ନିହାତି ପସନ୍ଦ ହେଲା। ମୁଁ ଚେଷ୍ଟା କରିବି ଆମର ଟିମ୍କୁ ନେଇକି ଭିଜୁଆଲାଇଜ୍ ନିହାତି ଭଲ କରିବୁ ଆଉ ସିନେମାଟା ନିହାତି ବହୁତ ଶୀଘ୍ର ଆପଣଙ୍କ ନିକଟତମ ପ୍ରେକ୍ଷାଳୟରେ ଆମେ ପହଞ୍ଚେଇବୁ। ଆଉ ଆପଣମାନେ ଆମକୁ ସେତିକି ଭଲ ପାଇବା ଆଉ ଆଶୀର୍ବାଦ ଦିଅନ୍ତୁ। ନମସ୍କାର।
ମୋ ସିନ୍ଦୁର ହେଇଗଲା।